ଆମର।
ହେଇଛନ୍ତି, ସିଏ ପୁଣି ତାଙ୍କର ଲିଡର ହେଇଛନ୍ତି ବୋଲି ଆମେ କେମିତି ଜାଣିବା? ଏଇଟା ହେଉଛି ଗୋଟେ ବଡ଼ କଥା। ସିଏ ମୃଦଙ୍ଗ ଖୋଳ କାହାକୁ କଣ ସେ ଜାଣିନି, ବାକି
ଦାବି କରୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କୁ ୟା ପ୍ରତି ଆମକୁ ଟିକେ ଦୃଷ୍ଟି ଦେବେ, ଯେମିତି ଆମେ ପୁଣି ପୂର୍ବ ଭଳି ପ୍ରୋଗ୍ରାମ ଫୋଗ୍ରାମ କରିପାରିବୁ ଗାଁ ଗହଳି ଭିତରେ, ଯେ ସରକାରଙ୍କର କୋଭିଡ଼-19ଟା ନିୟମକୁ ନେଇ, ସେଥିପାଇଁ ନେଇ ଆମେ ଟିକେ ଉପକୃତ ହେବୁ।
ଗାୟକ ତାର ଯିଏ ଆସିଛି ସିଏ ମଧ୍ୟ ଜାଣିନି। ତାମାନେ ନ ମାନେ ଗୋଟେ ଗ୍ରୁପ କିଛି ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କର ଭତ୍ତା ନେଇ ବୁଝିପାରିଲେ ନା? କିନ୍ତୁ ଆମେ ଯେତେବେଳେ ଏଇନେ ସଂଘରେ ଏଇନେ ଫାଇଟ୍ କରିବା, କଳାକାରଙ୍କ ପାଇଁ ଯାହା ସାଙ୍କସନ୍ ଆସିବ, ମାନେ ଗୋଟେ କ'ଣ ହେଲା, ସିଏ ପାଇବେ ନା ପାଇବେନି? ଆମର କଟକର, ହଁ, କଟକର ଯୋଉ ୟାକୁବ କରିଛି, ଯୋଉ ମ୍ୟୁଜିକ୍ ମେକର ଯୋଉ କରିଛି ମେଲୋଡି, ମୋତେ କଣ୍ଟାକ୍ଟ କଲା।
ମଞ୍ଚ ଉପରେ ବସିବ କେମିତି? ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଯେହେତୁ ଆମ ଓଡ଼ିଶା ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ସରକାର, ସେତିକି ଲୋକପ୍ରିୟ ବୋଲି ବିଗତ ପାଞ୍ଚ
କହିଲା କ'ଣ ମାନେ କଥା କହିଲା, ଭାଇ ଗୋଟେ ଭଲ ପଦକ୍ଷେପ ଆପଣ ନେଲେ। ଏପର୍ଯ୍ୟନ୍ତ ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, କେହି ଏ କଥା କରୁନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି? କାର୍ଯ୍ୟାନୁଷ୍ଠାନ
ଆଜ୍ଞା, ଆମର
ସେମାନେ ନିଜ ନିଜ ପାଟିରୁ ପାଟଣା ସେମାନେ ପଇସା
କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରୁଛନ୍ତି?
ଦାବି ରହୁଛି, ଦାବି କିଛି ନାହିଁ, ଆମେ ନିବେଦନ କରିବୁ ସରକାରଙ୍କୁ, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ାକୁ ଯେମିତି ଖୋଲି ଦେଇଛନ୍ତି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ସେମିତି ଆମ ମଞ୍ଚଟିକୁ ବି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଆମ ଗ୍ରାମାଞ୍ଚଳ ମାନଙ୍କରେ, ଆମେ କହୁନାହୁଁ ଯେ ଆମକୁ ସହରାଞ୍ଚଳରେ ଦିଅନ୍ତୁ ବୋଲି, ଆମ ଗ୍ରାମାଞ୍ଚଳର କଳାକାରମାନେ ଯଦି ସରକାର ଟିକେ ସଦୟ ହୁଅନ୍ତେ ଆମମାନଙ୍କ ପ୍ରତି, ମଞ୍ଚ ବାନ୍ଧିବାକୁ ଟିକେ ଆମକୁ ସହଯୋଗ କରନ୍ତେ କି ଦାୟିତ୍ୱ ଦିଅନ୍ତେ କି ନିଷ୍ପତ୍ତି ନିଅନ୍ତେ।
ରଖିଛନ୍ତି, ଖର୍ଚ୍ଚ କଲେ। ଆମେ ଗାଁ ଗହଳିରେ ଯିଏ ଅଛୁ, ଆମ କଥା କିଏ ପଚାରୁନାହାନ୍ତି କି ଏ କଥା କିଏ ଉତ୍ଥାପନ କରୁନାହାନ୍ତି। ଆମେ ଗୋଟେ ଭଲ ଆଇଡ଼ିଆ କଲୁ, କିନ୍ତୁ ଆମର ପ୍ରଭାବ ପଡ଼ିଲାନି। କାହିଁକି ନା ଯେହେତୁ ଆମ ଭିତରେ ବଡ଼ ବଡ଼ ମୁଣ୍ଡି ନାହାନ୍ତି, ଆମେ ଦାମକାତରା, ଆମେ ଯଦି ପଇସା ବିଗଡ଼ ଆମେ ନୁହଁ ନା, ଆମ କଥା କିଏ ଶୁଣୁଛି? ସେଇଠି ଯଦି ଆମ ଭିତରେ ଥାନ୍ତା କିଏ କହିଲେ ଅଭିଜିତ ମଜୁମଦାର ଥାନ୍ତା, ଅମୁକ ଥାନ୍ତା, ତାହେଲେ ଏ କଥା ମିନିଷ୍ଟର କାନକୁ ପଡ଼ିଥାନ୍ତା ନା ପଡ଼ିନଥାନ୍ତା? କିନ୍ତୁ ଆମକୁ କେହି ଚିହ୍ନା, ଆମେ କଳାକାର ନା, ତପନ କିଏ ଚିହ୍ନୁଛି? ତେଣୁ ଆମେ ପ୍ରଭାବ ପଡ଼ିଲାନି। ତେଣୁ ଏଇ ଜିନିଷଟା ଯଦି ଏକାବେଳେ କରିବା ଡିଷ୍ଟ୍ରିକ୍ଟ ୱାଇଜ୍, ସାଢ଼େ ପ୍ରଭାବ ପଡ଼ୁନଥିବ, ଡିଷ୍ଟ୍ରିକ୍ଟ ଅଫିସର ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି? ଆରେ ବ୍ଲକ ମାନେ ସବୁଠୁ ଦୁଃଖର ବିଷୟ, ବ୍ଲକକୁ
ଏ ସମ୍ପର୍କରେ ଆପଣ ସରକାରଙ୍କୁ
ଆମେ
ଗଲାବେଳକୁ ଆମ
ଜଣେଇଲେଣି ନା କିଛି ବ୍ୟବସ୍ଥା କରିଛନ୍ତି?
ସରକାରଙ୍କୁ ଆମର ଯେଉଁ ବଡ଼ ବଡ଼ କଳାକାରମାନେ ଯେଉଁମାନେ, ସେମାନେ ଗୀତ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ।
ଜଣାଇବୁ। ସିଷ୍ଟମ ହେଲା ଟୋଟାଲ ଅଙ୍ଗନବାଡ଼ି ବାଲାଙ୍କର ଯୋଉ ଆସୁନି ଯୋଉ ସଚେତନ 1500 ଟଙ୍କା, ଭାଇ ତପନ ବାବୁ, 1500 ଟଙ୍କା ଯୋଉ ପ୍ରୋଗ୍ରାମ ଦିଆଯାଉଛି, ଆୱାରନେସ୍ ପ୍ରୋଗ୍ରାମ,
ସରକାର ତାର କୌଣସି ଆମ ପାଖରେ ଆମେ କିଛି ଖବର ପାଇନୁ ତାପରେ। ଯେ ସରକାରଙ୍କର
ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସଂଗଠନ ତରଫରୁ?
1000 ହେଇଗଲେ 2 ଜଣ ଲୋକ ବସିଲେ ହେଲେ କରିଦେଇପାରିବେ। ଗୋଟେ ପିଲାଟେ ଗୀତ ବୋଲେ କିଏ ଶୁଣିବ?
ଆମେ ସଂଗଠନ ତରଫରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ କଲୁ।
ସିଏ କ'ଣ କରନ୍ତି ନା ଖୋଳ ପକଚ ଛୁଇଁ ଦେଇକିରି କୁହନ୍ତି ମାର ଫଟୋ ଉଠାଅ, 1500 ନେଲ।
ଆସନ୍ତା ବୁଧବାର ଦିନ 30 ତାରିଖ ବୋଧହୁଏ, ସେଦିନ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦରଖାସ୍ତ ପ୍ରଦାନ କରିବୁ ଆଉ ଗୋଟେ ନୀରବ ପଦଯାତ୍ରାଟିଏ କରିବୁ।
ସିଷ୍ଟମଟା ସେୟା ହେଇଯାଇଛି।
ନୀର ପାଖରେ ତ।
ପାଖାପାଖି କେତେ କଳାକାର ସେଥିରେ ସାମିଲ ହେବେ?
ସେଥିରେ ଆମେ ଚେଷ୍ଟା କରୁଛୁ ଅଧିକ କଳାକାର ପାଇଁ, କିନ୍ତୁ ଯେହେତୁ କୋଭିଡ଼ର ନିୟମ ନାହିଁ, ଆମେ 10-50 ଜଣ ଭିତରେ ଆରେଞ୍ଜ କରୁଛୁ।
ଆମେ ଯୋଉ ଦାବି କରିଥିଲୁ, ଆମେ କହୁଥିଲୁ ଗଭର୍ଣ୍ଣମେଣ୍ଟକୁ ଆମକୁ ଭାଇ ଭତ୍ତାର କିଛି ଆଣନି, ଆମକୁ ଷ୍ଟାଇପେଣ୍ଡ ଦିଅ। ଆଉ ଭତ୍ତାର 60 ବର୍ଷ ହେଲା ସିନା କଳାକାର ବଞ୍ଚିଲେ ସିନା ସେ 60 ବର୍ଷ ହେଲେ ପାଇବ ପଇସା।
ଏମିତିରେ ଆମର ମହାସଂଘ କହିଲେ ଆମର ଯେଉଁ 7ଟା ବ୍ଲକକୁ ନେଇକି ଏମିତି ତ 250-300 କଳାକାର ଏକଜୁଟ।
ଆଉ ସେ ତା ପୂର୍ବରୁ ମରିବ।